ଶାନ୍ତି। 22/9/2023। ଅମୃତ ସନ୍ତାନଗଣ, ଉଚ୍ଚ ପଦର ଆଧାର ହେଉଛି ପାଠପଢ଼ା। ତେଣୁ ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ପ୍ରତ୍ୟେକ ଗଳିକନ୍ଦିକୁ ଯାଇ ବାବାଙ୍କର ପରିଚୟ ଦେବାକୁ ହେବ। ପ୍ରଶ୍ନ, ତୁମମାନଙ୍କୁ କେଉଁ ଇଚ୍ଛାରୁ ଉର୍ଦ୍ଧ୍ୱରେ ରହି ସେବାରେ ଲାଗିଯିବାକୁ ହେବ? ଉତ୍ତର, ତୁମେମାନେ ହେଉଛ ଦୟାଶୀଳ ସନ୍ତାନ। ତୁମମାନଙ୍କୁ କାହାଠାରୁ ପଇସା ନେବାର ଇଚ୍ଛା ରଖିବା ଉଚିତ ନୁହେଁ। ଏହି ଇଚ୍ଛାଠାରୁ ଉର୍ଦ୍ଧ୍ୱରେ ରହି ଜ୍ଞାନଦାନ କରିବାର ସେବାରେ ଏବଂ ଅନ୍ୟମାନଙ୍କୁ ନିଜ ସମାନ କରିବାର ସେବାରେ ଲାଗିପଡ଼ିବା ଉଚିତ। ତୁମ ବୁଦ୍ଧିରେ ରହୁ ଯେ ଯାହାଙ୍କର ଭାଗ୍ୟରେ ଥିବ ସେମାନେ ନିଶ୍ଚିତ ମଞ୍ଜି ବୁଣିବେ, ଅର୍ଥାତ୍ ସେବାରେ ସଫଳ କରିବେ। ଯଦି କେହି ମନସା କିମ୍ବା ବାଣୀର ସେବା କରିପାରୁନାହାନ୍ତି, ତେବେ ସେମାନେ ଧନର ସହଯୋଗୀ ମଧ୍ୟ ହେଉଛନ୍ତି। ଗରିବ ପିଲାମାନେ ତ ମୁଠାଏ ଚାଉଳ ଦେଇ ମହଲ ନେଇ ନେଉଛନ୍ତି। ଆଜିର ଗୀତ ପ୍ରୀତମ ଆନ ମିଲୋ। ଓମ୍ ଶାନ୍ତି। ପ୍ରିୟତମ ମାନଙ୍କ ପାଇଁ ଏ ଗୋଟିଏ ପ୍ରାର୍ଥନା ଯଥେଷ୍ଟ। ତେବେ ଏମାନେ କିଏ ଏବଂ କାହାକୁ ଡାକୁଛନ୍ତି, ଏକଥା ତ କେବଳ ତୁମେମାନେ ହିଁ ଜାଣୁଛ, କାରଣ ତୁମେମାନେ ହିଁ ବାବାଙ୍କ ଦ୍ୱାରା ବାବାଙ୍କୁ ଜାଣିଛ। ପିତାଙ୍କର ପ୍ରତ୍ୟକ୍ଷତା ପୁତ୍ର ଦ୍ୱାରା ହୋଇଥାଏ ଏବଂ ପିତାଙ୍କ ଦ୍ୱାରା ହିଁ ପୁତ୍ରର ପ୍ରତ୍ୟକ୍ଷତା ହୋଇଥାଏ। ଏହିପରି ନିୟମ ରହିଛି। ତେବେ ପ୍ରିୟତମ ମାନେ ପ୍ରିୟତମକୁ ଡାକୁଛନ୍ତି, କିନ୍ତୁ ଏହି ଗୀତର ଗାୟନ ତ କୃଷ୍ଣ ପାଇଁ କରିଦେଇଛନ୍ତି। କୃଷ୍ଣଙ୍କ ସହ ତ ସମସ୍ତଙ୍କର ପ୍ରୀତି ରହିଛି। କୃଷ୍ଣଙ୍କର ଭକ୍ତମାନେ ଭାବୁଛନ୍ତି ଶ୍ରୀକୃଷ୍ଣ ରାଜଯୋଗ ଶିଖାଇଛନ୍ତି। ବାସ୍ତବରେ ସମସ୍ତଙ୍କର ପ୍ରିୟତମ ହେଉଛନ୍ତି ଜଣେ। ସମସ୍ତ ପତିତ ମନୁଷ୍ୟମାନଙ୍କୁ ପାବନ କେବଳ ଜଣେ ହିଁ କରନ୍ତି। ସମସ୍ତେ ସେଇ ଏକ ନିରାକାରଙ୍କୁ ହିଁ ଡାକୁଛନ୍ତି, କିନ୍ତୁ ପରମପିତା ପରମାତ୍ମାକୁ ଯଥାର୍ଥ ରୂପରେ କେହି ଜାଣିନାହାନ୍ତି। ନିରାକାର ଯଥାର୍ଥ ଅର୍ଥ କ'ଣ ତାହା ମଧ୍ୟ ଜାଣିନାହାନ୍ତି। ବାବା ବୁଝାଉଛନ୍ତି ବାସ୍ତବ ରାମ କେବଳ ଜଣେ। ହେ ପ୍ରଭୁ, ହେ ଈଶ୍ୱର, ଓ ଗଡ୍ ଫାଦର, ସେଇ ଜଣକୁ ହିଁ ଡାକୁଛନ୍ତି। କୌଣସି ଶରୀରଧାରୀ ମନୁଷ୍ୟ କିମ୍ବା ଦେବତାମାନଙ୍କୁ ଡାକୁନାହାନ୍ତି। ବୁଦ୍ଧି ନିରାକାରଙ୍କ ଆଡ଼କୁ ଚାଲିଯାଉଛି। ସମସ୍ତଙ୍କର ଗଡ୍ ଫାଦର ହେଉଛନ୍ତି ଜଣେ। ଭାବୁଛନ୍ତି ଆମେ ସମସ୍ତେ ଭାଇ ଭାଇ, କିନ୍ତୁ ତାହା ହେଉଛି ଆତ୍ମିକ ସମ୍ବନ୍ଧ। ଏମିତି ତ ସମସ୍ତେ ନିଜ ନିଜ ଧର୍ମର ଅଟନ୍ତି, କିନ୍ତୁ ନିଜ ଧର୍ମର ଭାଇ ଭଉଣୀମାନେ ମଧ୍ୟ ପରସ୍ପର ମଧ୍ୟରେ ଝଗଡ଼ା କରୁଛନ୍ତି। ଯେତେବେଳେ ସମସ୍ତେ ଦୁଃଖୀ ହୋଇଯାଉଛନ୍ତି, ସେତେବେଳେ ବାବା କହୁଛନ୍ତି ମୋତେ ମନେ ପକାଅ, କାରଣ ସମସ୍ତଙ୍କର ପତିତ ପାବନ କେବଳ ମୁଁ ଜଣେ। ସମସ୍ତ ପ୍ରିୟତମ ମାନଙ୍କର ପ୍ରିୟତମ କେବଳ ଜଣେ ହିଁ ଅଟନ୍ତି। ସଜନୀମାନେ ଏକମାତ୍ର ସାଜନ ଅର୍ଥାତ୍ ପ୍ରେମିକଙ୍କୁ ମନେ ପକାଉଛନ୍ତି। ପ୍ରିୟତମା ଅର୍ଥାତ୍ ଆତ୍ମା ମାନେ ମନେ ପକାଉଛନ୍ତି। ପ୍ରୀତମ ଆନ ମିଲୋ ଅର୍ଥାତ୍ ହେ ପ୍ରିୟତମ, ଏଠାକୁ ଆସି ଆମ ସହିତ ମିଳନ କର। ଆତ୍ମା କହୁଛି ମୋ ଜୀବ ଡାକୁଛି, ଅର୍ଥାତ୍ ଶରୀର ଡାକୁଛି, କିନ୍ତୁ ଡାକୁଛି ତ ଆତ୍ମା ନା, ଶରୀର ତ ଡାକିବ ନାହିଁ। ଜୀବାତ୍ମା ଜୀବାତ୍ମା ସହିତ କଥାବାର୍ତ୍ତା କରୁଛି। ଦୁନିଆର ମନୁଷ୍ୟମାନେ ଦେହ ଅଭିମାନୀ ହୋଇଥିବା କାରଣରୁ ନିଜକୁ ଶରୀର ବୋଲି ଭାବୁଛନ୍ତି। ତୁମମାନଙ୍କୁ ଭଲ ଭାବରେ ବୁଝିବାକୁ ହେବ ଯେ ଜୀବାତ୍ମା ଡାକୁଛି, ଆତ୍ମା ହିଁ ସ୍ନେହ କରୁଛି, ଶରୀରକୁ ସ୍ନେହ କରୁନାହିଁ। ଆତ୍ମା ଶରୀର ଧାରଣ କରୁଛି। ବର୍ତ୍ତମାନ ସମୟର ସ୍ନେହ ମଧ୍ୟ ଅଶୁଦ୍ଧ ସ୍ନେହ ଅଟେ। ସେଠାରେ ଦେବୀ ଦେବତାମାନଙ୍କ ମଧ୍ୟରେ ବହୁତ ପବିତ୍ର ସ୍ନେହ ରହିବ। ମନୁଷ୍ୟ ଭାବୁଛନ୍ତି ପ୍ରେମ କେବଳ ବିକାର ପାଇଁ ହିଁ ଉଦ୍ଦିଷ୍ଟ। ସତ୍ୟଯୁଗରେ ସ୍ନେହ ତ ଥିଲା, କିନ୍ତୁ ସେଠାରେ କୌଣସି ବିକାର ନଥିଲା। ବାବା ତୁମମାନଙ୍କୁ 21 ଜନ୍ମ ପାଇଁ ଏହି ବିକାର ମୁକ୍ତ କରୁଛନ୍ତି। ଯଦି ତୁମେମାନେ କାହାକୁ ବି ଏଇ କଥା ବସି ବୁଝାଇବ, ତେବେ ସେମାନେ ବହୁତ ଖୁସି ହେବେ। ତୁମେମାନେ କହୁଛ ବାବା ସେବା କରିପାରୁନାହିଁ, ବାବା କିନ୍ତୁ ସେବାର ବହୁତ ଉପାୟ ବତାଉଛନ୍ତି। ଏବେ ଦଶହରା ଆସିବ, ଚାରିଆଡ଼େ ଦେବୀମାନଙ୍କର ପୂଜା ହେବ, ସେଠାରେ ଯାଇ ବୁଝାଇବାର ଆବଶ୍ୟକ। ବାବାଙ୍କର ପରିଚୟ ଦେବା ଆବଶ୍ୟକ। ସିଏ ହେଉଛନ୍ତି ପରମପିତା ପରମାତ୍ମା ନିରାକାର ବାବା। ଆମେ ଆତ୍ମାମାନେ ମଧ୍ୟ ବ୍ରହ୍ମଲୋକ ନିବାସୀ, ବ୍ରହ୍ମଲୋକକୁ ଘର ମଧ୍ୟ କୁହାଯାଉଛି। ଆମ ଆତ୍ମାମାନଙ୍କର ପିତା ମଧ୍ୟ ପରମଧାମ ରହୁଛନ୍ତି। ବାବା ଆମମାନଙ୍କୁ ଏଠାକୁ ପଠାଇ ଦେଉଛନ୍ତି। ଏହା ମଧ୍ୟ ଡ୍ରାମା ଅନୁସାରେ ଆପେ ଆପେ ଚାଲୁଛି। ତାଙ୍କୁ ମଧ୍ୟ ସମୟ ଅନୁସାରେ ଏଠାକୁ ଆସିବାକୁ ପଡୁଛି। ପିତା ହେଉଛନ୍ତି ଜଣେ, ବାକି ସମସ୍ତେ ଆତ୍ମା। ଏହା ହେଉଛି ମନୁଷ୍ୟ ସୃଷ୍ଟି। ସତ୍ୟଯୁଗରେ ଲକ୍ଷ୍ମୀନାରାୟଣ ଦୈବୀ ଗୁଣଯୁକ୍ତ ଥିଲେ, ବାକି 8-10ଟି ହାତ ଥିବା ମନୁଷ୍ୟ କେହି ନାହାନ୍ତି। ତେବେ ଏମାନେ ସବୁ କେଉଁଠୁ ଆସିଲେ? ଯେଉଁଠାରେ ଦେବୀ ଦେବତାମାନଙ୍କର ପୂଜା ହେଉଛି, ତୁମେମାନେ ସେଠାକୁ ଯାଇ ସରଳତା ପୂର୍ବକ ସେମାନଙ୍କୁ ପଚାର, ଏସବୁ କ'ଣ? ଆଜିକାଲି ରୁଦ୍ର ଯଜ୍ଞ ମଧ୍ୟ ବହୁତ ହେଉଛି। ସାହୁକାର ଲୋକମାନେ ଯଜ୍ଞ ଆଦି ବହୁତ କରାଇଥାନ୍ତି। ତୁମେମାନେ ଚାରିଆଡ଼େ ରମଣ କରିପାରିବ, ଅର୍ଥାତ୍ ଭ୍ରମଣ କରିପାରିବ। କାରଣ ତୁମେମାନେ ରମତା ୟୋଗୀ ଅଟ, ହଟଯୋଗୀ ନୁହଁ। ଯେଉଁମାନେ ଯେଉଁ ଦେଶରେ ରହୁଛନ୍ତି ସେମାନେ ସେହି ଦେଶରେ ସେବା କରିପାରିବେ। ଏମାନେ କିଏ ଯାହାଙ୍କର ଏତେ ପୂଜା ହେଉଛି? ଏମାନେ କ'ଣ କରିଯାଇଛନ୍ତି? ଏମାନେ କାହାର ସନ୍ତାନ? ସେମାନଙ୍କୁ ଏହିପରି ପ୍ରଶ୍ନ ପଚାରିବା ଆବଶ୍ୟକ, ତାପରେ ବୁଝାଇବା ଆବଶ୍ୟକ। କାରଣ ତୁମମାନଙ୍କୁ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ଦୟାଶୀଳ ହେବାକୁ ପଡ଼ିବ, କାରଣ ସେମାନେ ଅଯଥାରେ ପଇସା ବର୍ବାଦ କରୁଛନ୍ତି। ତୁମମାନଙ୍କ ପାଇଁ ସେବା ତ ବହୁତ ରହିଛି। ଏବେ ଦଶହରା ଆସିବ, ତା ବିଷୟରେ ମଧ୍ୟ ବୁଝାଇବା ଦରକାର। ରାବଣକୁ କାହିଁକି ଜଳାଉଛନ୍ତି? ରାବଣ ରାଜ୍ୟ କେବେଠାରୁ କେ ପର୍ଯ୍ୟନ୍ତ ଚାଲିଛି? ପୁଣି ବିଷ୍ଣୁଙ୍କ ରାଜ୍ୟ କେତେ ସମୟ ପର୍ଯ୍ୟନ୍ତ ଚାଲିଲା? ବ୍ରହ୍ମାଙ୍କ ରାତ୍ରି ଏବଂ ବ୍ରହ୍ମାଙ୍କର ଦିନ ବିଷୟରେ ସରକାରଙ୍କୁ ମଧ୍ୟ ବୁଝାଇବା ଆବଶ୍ୟକ। ବାସ୍ତବରେ ଏବେ ହେଉଛି ରାବଣ ରାଜ୍ୟ। ଏମାନେ ହେଲେ ବିଷ୍ଣୁ ସମ୍ପ୍ରଦାୟ ଅଥବା ଦୈବୀ ସମ୍ପ୍ରଦାୟ ଏବଂ ସେମାନେ ହେଲେ ଆସୁରୀ ସମ୍ପ୍ରଦାୟର। ବହୁତ ବଡ଼ ବଡ଼ ବ୍ୟକ୍ତିମାନଙ୍କୁ ଯାଇ ଏକଥା ବୁଝାଇବା ଆବଶ୍ୟକ, ଚିତ୍ର ନେଇ ବୁଝାଇବା ଆବଶ୍ୟକ। ଏହିପରି ତୀର ଲଗାଇବାକୁ ଚେଷ୍ଟା କର, ଅର୍ଥାତ୍ ଅନୁଭବୀ କରାଇବାକୁ ଚେଷ୍ଟା କର, ଯାହାଦ୍ୱାରା ତୁମର ନାମ ବିଖ୍ୟାତ ହୋଇଯିବ। ବନାରସରେ ସରସ୍ୱତୀ ପ୍ରଭୃତି ବହୁତ ବଡ଼ ବଡ଼ ଉପାଧି ସବୁ ମିଳୁଛି। ତେବେ ସରସ୍ୱତୀ ତ ହେଉଛନ୍ତି ଜଗଦମ୍ବା। ଭାରତବାସୀ ଜଗଦମ୍ବାକୁ ସୃଷ୍ଟିର ରଚୟିତା ବୋଲି ମାନୁଛନ୍ତି। ତେବେ ନିଶ୍ଚିତ ଭାବରେ ଜଗତ ପିତା ମଧ୍ୟ ଥିବେ। ତ ଜଗତ ପିତା ବ୍ରହ୍ମା ଏବଂ ଜଗତ ମାତା ସରସ୍ୱତୀ ବୋଲି କହୁଛନ୍ତି ନା? କିନ୍ତୁ ସରସ୍ୱତୀ ତ ବ୍ରହ୍ମାଙ୍କ ପୁତ୍ରୀ, ବ୍ରହ୍ମାଙ୍କର ମୁଖବଂଶୀ ସନ୍ତାନ ଅଟେ। ତେବେ ବ୍ରହ୍ମାଙ୍କୁ କିଏ ରଚନା କରିଛନ୍ତି? ଗାୟନ ରହିଛି, ସିଏ ଶିବ ପରମାତ୍ମା ନମ, ସେମାନେ ହେଲେ ଦେବତା ନମ। ତେଣୁ ଦେବତାମାନଙ୍କର ରଚୟିତା ଶିବ ପରମାତ୍ମା ହୋଇଗଲେ, ତେବେ ସେମାନଙ୍କୁ ପରମାତ୍ମାଙ୍କ ଠାରୁ ସମ୍ପତ୍ତି ମିଳିଥିବ। ଏସବୁ କଥା ବୁଝାଇବା ପାଇଁ ତୁମମାନଙ୍କୁ ବାହାରକୁ ଯିବାକୁ ପଡ଼ିବ। ଯେଉଁମାନେ ବହୁତ ଭଲ ବୁଦ୍ଧିବାନ ସେମାନେ ସେବା କରିବା ଆବଶ୍ୟକ। ବାବା ତ ଗଳିକନ୍ଦିକୁ ଯିବେ ନାହିଁ ନା। ଏହା ହେଉଛି ତୁମମାନଙ୍କର କାମ। ଯଦି କେହି ସେବା ନ କରୁଛି, ତେବେ ବୁଝିବାକୁ ହେବ ଯେ ଇଏ ସେବା କରିବାର ଯୋଗ୍ୟ ନୁହନ୍ତି। ତେଣୁ ପଦ ମଧ୍ୟ ସେଇ ଅନୁସାରେ ମିଳିବ। ଯଦିଓ ବାବାଙ୍କର ସନ୍ତାନ ହୋଇଛନ୍ତି, କିନ୍ତୁ ସବୁର ଆଧାର ହେଉଛି ପାଠପଢ଼ା। ଯେଉଁମାନେ ବହୁତ ଭଲ ପଢ଼ିବେ ସେମାନେ ଉଚ୍ଚ ପଦ ପାଇବେ। ଅପାଠୁଆମାନେ ପାଠୁଆମାନଙ୍କର ବୋଝ ଉଠାଇବେ, ଅର୍ଥାତ୍ ସେବା କରିବେ। ତେଣୁ ଉଚ୍ଚ ପଦ ପାଇବାର ପୁରୁଷାର୍ଥ କରିବା ଆବଶ୍ୟକ। ଏକଥା ଶିବ ବାବା ସମ୍ମୁଖରେ ବସି ବୁଝାଉଛନ୍ତି। ବାହାର ସେଣ୍ଟର ମାନଙ୍କରେ ପିଲାମାନେ ମଧ୍ୟ ଜାଣୁଥିବେ ଯେ ଶିବ ବାବା ମଧୁବନରେ ମୁରଲୀ ଶୁଣାଉଥିବେ। ମୁରଲୀ ନ ଶୁଣିଲେ ପିଲାମାନେ ବ୍ୟସ୍ତ ହୋଇପଡ଼ୁଛନ୍ତି, ଭାବୁଛନ୍ତି ବାବାଙ୍କର ମୁରଲୀ କାହିଁକି ଆସିଲା ନାହିଁ। କାରଣ ଶିବ ବାବାଙ୍କ ମୁରଲୀ ଦ୍ୱାରା ହିଁ ଆମର ଜୀବନ ହୀରା ସଦୃଶ ହେବ। ତେଣୁ ପ୍ରତିଦିନ ମୁରଲୀ ଶୁଣିବା ଆବଶ୍ୟକ। ଯଦି କାହା ପାଖକୁ 7 ଦିନର ମଧ୍ୟ ମୁରଲୀ ଯିବ ଏବଂ ସେ ବସି ପଢ଼ିବ, ତେବେ କେତେ ଖୁସି ଲାଗିବ। ମୁରଲୀ ନିଶ୍ଚିତ ପଢ଼ିବା ଆବଶ୍ୟକ। ଏଠାରେ କେହି ବି ବିକଳାଙ୍ଗ ମଧ୍ୟ ପାଠ ପଢ଼ିପାରିବେ।
କିପରି ବି ରୋଗ ହେଉଥାଉ, ଜ୍ୱର ହେଉଥାଉ, କିନ୍ତୁ ମୁରଲୀ ନିଶ୍ଚିତ ଭାବରେ ପଢ଼େଇବା ଆବଶ୍ୟକ। ତୁମେମାନେ କେବଳ ଏତିକି କୁହ, ତୁମମାନଙ୍କର ଦୁଇ ଜଣ ବାପା ଅଛନ୍ତି। ଯାହାକୁ ସମ୍ପତ୍ତି ନେବାର ଥିବ ସେମାନେ ଏଇ ଦୁଇ ଅକ୍ଷରୁ ହିଁ ବୁଝିଯିବେ। ଏହି ଜ୍ଞାନ ବହୁତ ସହଜ। ବାବାଙ୍କୁ ମନେ ପକାଇଲେ ସାରା ସୃଷ୍ଟି ଚକ୍ର ବୁଦ୍ଧିରେ ଆସିଯାଉଛି। ଯେତେ ଯେତେ ବୁଦ୍ଧିରେ ଜ୍ଞାନର ଚକ୍ର ଘୁରାଇବ, ସେହି ଅନୁସାରେ ଚକ୍ରବର୍ତ୍ତୀ ରାଜା ହେବ। ବାବା କହୁଛନ୍ତି, ଯେଉଁମାନେ ମୋର ଭକ୍ତ ଅଥବା ଲକ୍ଷ୍ମୀନାରାୟଣ ଆଦିକୁ ମାନୁଛନ୍ତି ସେମାନଙ୍କୁ ବୁଝାଅ, ତୁମେମାନେ ହିଁ ଦେବୀ ଦେବତା ଥିଲ, 84 ଜନ୍ମ ଲଗାଇ ଏବେ ପୁଣି ଦେବତା ହେବ। ବ୍ରହ୍ମା ବାବା ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ଭକ୍ତ ଥିଲେ ନା? ତୁମେମାନେ ପୂଜାରୁ ପୁଣି ପୂଜ୍ୟ ହେଉଛ। ଲକ୍ଷ୍ମୀ ନାରାୟଣ ପୂଜ୍ୟ ଅଟନ୍ତି ନା? ତୁମେମାନେ ଯଦି ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରକୁ ଯିବ ତେବେ କହିବ, କାଲି ଏମାନଙ୍କର ପୂଜା କରୁଥିଲୁ, ଆଜି ଆମେମାନେ ସେହିପରି ହେବାକୁ ଯାଉଛୁ। ଏହି କଥା ବୁଝାଇବା ବହୁତ ସହଜ। ତୁମମାନଙ୍କୁ ବହୁତ ଦୟାଶୀଳ ହେବାକୁ ପଡ଼ିବ। ଯେଉଁମାନଙ୍କୁ ସେବାର ସଉକ ଥିବ ସେମାନେ ସେବାର ବିଧି ଶିଖାଉଥିବା ବ୍ରାହ୍ମଣୀଙ୍କର ସର୍ବଦା ସାଥୀ ରହିବେ ଏବଂ କହିବେ ଯେ ମୋତେ ମଧ୍ୟ ଏସବୁ ବୁଝାଇ ଦିଅ। ତୁମେମାନେ ଶିବବାବାଙ୍କ ଭଣ୍ଡାରରୁ ଖାଉଛ, ତେଣୁ ଶିବବାବାଙ୍କର ସେବା କରିବାକୁ ପଡ଼ିବ ନା। ସମସ୍ତେ ଶିବବାବାଙ୍କ ଭଣ୍ଡାରରେ ପଇସା ପକାଉଛନ୍ତି, ଜାଣୁଛନ୍ତି ଯେ ଆମେମାନେ ଶିବବାବାଙ୍କ ଭଣ୍ଡାରରୁ ଖାଉଛୁ, ତେବେ ମନ ବାଣୀ କର୍ମରେ ସେବା କରିବା ଆବଶ୍ୟକ। ଏଠାରେ ତୁମମାନଙ୍କୁ କେତେ ମଜା ଲାଗୁଛି, ସେଠାରେ ଘରେ ଏଇ ମଜା ଆସିବ ନାହିଁ। ମନସା ସେବା ମଧ୍ୟ କରିବାକୁ ହେବ ଏବଂ ଯୋଗ ମଧ୍ୟ କରିବାକୁ ହେବ, ପବିତ୍ର ମଧ୍ୟ ରହିବାକୁ ହେବ, ଶଙ୍ଖଧ୍ୱନି ମଧ୍ୟ କରିବାକୁ ହେବ, ଅର୍ଥାତ୍ ଜ୍ଞାନ ଶୁଣାଇବାକୁ ହେବ। କୌଣସି ନା କୌଣସି ଯଜ୍ଞ ସେବା କରିବାକୁ ହେବ। ଆରମ୍ଭ ସମୟରେ ମମ୍ମା ବାବା ମଧ୍ୟ ବାସନ ସଫା କରୁଥିଲେ, ତ ସେମାନେ ଦେହ ଅଭିମାନ ଛାଡ଼ିବା ପାଇଁ ଏସବୁ କରୁଥିଲେ। ଏବେ ତ ବହୁତଙ୍କର ଦେହ ଅଭିମାନ ଆହୁରି ବଢୁଛି। ଯଜ୍ଞର ଖାଉଛ, ତେଣୁ ସେବା ମଧ୍ୟ କରିବାକୁ ହେବ। ବାବାଙ୍କୁ ମନେ ପକାଇଲେ ବିକର୍ମ ବିନାଶ ହେବ। ଭଗବାନ ସର୍ବବ୍ୟାପୀ କହିଲେ ବିକର୍ମ କିପରି ବିନାଶ ହେବ? ସର୍ବବ୍ୟାପୀ କହିବା ଦ୍ୱାରା ବୁଦ୍ଧିର ଯୋଗ ବାବାଙ୍କ ଠାରେ ଲାଗିପାରିବ ନାହିଁ। ତେଣୁ ଏହି ସେବା ସମସ୍ତେ କରିବା ଆବଶ୍ୟକ, ଦାନ ଦେବାକୁ ହେବ। ଯଦି ଏହି ସେବା ନ କରିପାରିବ ତେବେ ସ୍ଥୂଳ ସେବା କର। ଯଦି ତାହା ମଧ୍ୟ ନ କରିପାରୁଛ ତେବେ ଧନର ସେବା କର, ତାହା ମଧ୍ୟ ସେବା ଅଟେ। ମଞ୍ଜି ବୁଣିଲେ ତାର ଫଳ ଅବଶ୍ୟ ମିଳିବ। ଏଠାରେ ମୁଠାଏ ଚାଉଳ ଦେଲେ ସେଠାରେ ମହଲ ମିଳିଯିବ। କାହାକୁ ବି କହିବାର ନାହିଁ ଯେ ଈଶ୍ୱରୀୟ ସେବାରେ ସହଯୋଗ କର। ଯଦି ତାଙ୍କର ଭାଗ୍ୟରେ ନଥିବ ତେବେ କେବେ ବି ବୁଦ୍ଧିରେ ସହଯୋଗ ଭାବନା ଆସିବ ନାହିଁ। ସାହୁକାର ଲୋକମାନେ 5 ଲକ୍ଷ ଟଙ୍କାର ମଧ୍ୟ ବୀମା କରୁଛନ୍ତି। ଯଦି ଗରିବ ହୋଇଥିବେ ତେବେ 5000 ଟଙ୍କାର ବୀମା କରିବେ। କିନ୍ତୁ ଏଠାରେ ଗରିବମାନେ ସବୁଠାରୁ ଅଧିକ ବୀମା କରୁଛନ୍ତି, ଅର୍ଥାତ୍ ନିଜର ଭାଗ୍ୟ ଜମା କରୁଛନ୍ତି। ଗରିବମାନଙ୍କର ମୁଠାଏ ଚାଉଳ ମଧ୍ୟ ସାହୁକାରମାନଙ୍କର ବହୁତ ଧନ ସହିତ ସମାନ ହୋଇଥାଏ। ଦେଖ, ମମ୍ମା କ'ଣ କିଛି ଧନର ସହଯୋଗ କରିଥିଲେ? ଶରୀର ଏବଂ ମନ ଦ୍ୱାରା ଏତେ ସେବା କଲେ ଯାହାଦ୍ୱାରା ବହୁତ ଧନ ଦେଉଥିବା ଆତ୍ମାମାନଙ୍କୁ ମଧ୍ୟ ଏତେ ଉଚ୍ଚ ପଦ ମିଳିପାରିବ ନାହିଁ, ଯେଉଁ ପଦ ତାଙ୍କୁ ମିଳିଗଲା। ତୁମେମାନେ ନରରୁ ନାରାୟଣ ହେଉଛ। ଏହି ଜ୍ଞାନ ହେଉଛି ସ୍ୱରାଜ୍ୟ ପ୍ରାପ୍ତ କରିବାର ଯୋଗ। ପ୍ରତ୍ୟେକଙ୍କର ବୁଦ୍ଧି ବୁଝିପାରୁଥିବ, ଆମେମାନେ ମମ୍ମା ବାବାଙ୍କୁ ଫଲୋ କରୁଛୁ, ତେବେ ପୁରୁଷାର୍ଥ କରିବା ଆବଶ୍ୟକ ନା। ଜ୍ଞାନସାଗର ବାବା ତ ଗଳିକନ୍ଦିକୁ ଯିବେ ନାହିଁ ନା। ବାବା ପବ୍ଲିକ ଅର୍ଥାତ୍ ସର୍ବସାଧାରଣ ସ୍ଥାନରେ ଭାଷଣ କରିବେ। ବାବା କହୁଛନ୍ତି, ମୁଁ ତୁମମାନଙ୍କ ସମ୍ମୁଖରେ ବସି ଭାଷଣ କରିବି। ମୁଁ ତୁମ ସମସ୍ତଙ୍କର ପିତା, ତୁମେମାନେ କୁମାରୀ ଅଟ, ତୁମମାନଙ୍କୁ ଯାଇ ଭାଷଣ କରିବାକୁ ହେବ। ପୁଣି ବି ତୁମେମାନେ ବ୍ରହ୍ମା କୁମାର କୁମାରୀ ଅଟ ନା। ଏବେ ଜଗଦମ୍ବାଙ୍କ ମନ୍ଦିରରେ କେତେ ବଡ଼ ମେଳା ଲାଗୁଛି, ତେବେ ସିଏ କିଛି ତ ସେବା କରିଥିବେ ନା। ତୁମେ ଅନ୍ୟମାନଙ୍କୁ ମଧ୍ୟ କହିପାରିବ, ଯେଠାରେ ତୁମେମାନେ ବହୁତ ବହୁତ ସେବା କରିପାରିବ। ସେବାଧାରୀ ପିଲାମାନେ ନିଜେ ନିଜେ ସେବା କରିଚାଲିବେ। ଯିଏ ନିଜେ ନିଜେ ସେବା କରନ୍ତି ସେମାନେ ହେଲେ ଦେବତା, ଯେଉଁମାନେ କହିଲା ପରେ କହନ୍ତି ସେମାନେ ହେଲେ ମନୁଷ୍ୟ। ତେଣୁ ସକାଳୁ ସକାଳୁ ସେବାରେ ଯାଇ ରାତିକୁ ଫେରିଆସ। ସେବା କରିବାର ସାହସ ରଖିବା ଦରକାର। ବହୁତ ଭଲ ଭଲ ପିଲା ମଧ୍ୟ ଅଛନ୍ତି, କିନ୍ତୁ ସେମାନଙ୍କର କୌଣସି ନା କୌଣସି ବନ୍ଧନ ରହିଛି। ଏହି ରୁଦ୍ରଜ୍ଞାନ ଯଜ୍ଞରେ ଅବଳାମାନଙ୍କ ଉପରେ ଅନେକ ପ୍ରକାର ବିଘ୍ନ ପଡୁଛି। ତୁମେମାନେ ଏସବୁ କଥା ପ୍ରତ୍ୟକ୍ଷରେ ଦେଖୁଛ।
ଯଦି ବାବାଙ୍କ ଠାରୁ ସମ୍ପତ୍ତି ନେବାର ଅଛି, ତେବେ ସେବାରେ ତତ୍ପର ରହିବାକୁ ହେବ, ଶ୍ରୀମତରେ ଚାଲିବାକୁ ହେବ। ଲୌକିକ ମା ବାପାଙ୍କର ମଧ୍ୟ ସେବା କରିବା ଆବଶ୍ୟକ, ତା ସହିତ ଈଶ୍ୱରୀୟ ସେବା ମଧ୍ୟ କରିବା ଆବଶ୍ୟକ। ବମ୍ବେରେ ଅମ୍ବାଙ୍କ ମନ୍ଦିରକୁ ବହୁତ ଯାଉଛନ୍ତି, ସେଠାକୁ ଯାଇ ମଧ୍ୟ ତୁମେମାନେ ସେବା କରିପାରିବ। ହଁ, ଯେଉଁମାନେ ଏପରି ସେବା କରିବେ ସେମାନଙ୍କୁ ଶରୀର ନିର୍ବାହ କରିବା ପାଇଁ ସରକାର ମଧ୍ୟ ସାହାଯ୍ୟ କରିବେ। ସରକାର ଅର୍ଥାତ୍ ବାବା। ଯଦି କେହି କିଛି ବି ବୁଝିପାରୁନାହାନ୍ତି, ତେବେ ବି ତୁମେମାନେ ମେହନତ କର, କେହି ନା କେହି ବୁଝି ବାହାରି ଆସିବେ। ତେବେ ସେଠାରେ ସର୍ଜନ ଅର୍ଥାତ୍ ଜ୍ଞାନୀ ଆତ୍ମା ବହୁତ ଆବଶ୍ୟକ। ତୁମେମାନେ ହେଉଛ ଅନ୍ଧମାନଙ୍କର ବାଡ଼ି। ସେବା ତ ତୁମମାନଙ୍କ ପାଇଁ ବହୁତ ରହିଛି। ତୁମମାନଙ୍କୁ କାହାଠାରୁ ନେବାର ଇଚ୍ଛା ନାହିଁ। ତୁମମାନଙ୍କୁ ଦୟାଶୀଳ ହେବାକୁ ପଡ଼ିବ। ଦୟାଶୀଳ ବାବାଙ୍କର ସନ୍ତାନ ମଧ୍ୟ ଦୟାଶୀଳ। ଯେଉଁମାନେ ଅନେକଙ୍କର ପଥ ପ୍ରଦର୍ଶକ ହେବେ, ସେମାନେ ଉଚ୍ଚ ପଦ ପାଇବେ। ଏମିତି ତ ବହୁତ ଶୁଣୁଛନ୍ତି, କିନ୍ତୁ ଏଠାରୁ ଚାଲିଗଲା ପରେ ଭୁଲି ଯାଉଛନ୍ତି, କ୍ରମାନୁସାରେ ଧାରଣା କରୁଛନ୍ତି। ସେଥିପାଇଁ ବହୁତ ପରିଶ୍ରମ କରିବାକୁ ହେବ। 21 ଜନ୍ମ ରାଜ୍ୟ ଭାଗ୍ୟ ମିଳୁଛି, ଏହା କୌଣସି କମ୍ କଥା ନୁହେଁ। ଯେପରି ସରକାର କହୁଛି ଆରାମ ହାରାମ ଅଟେ, ସେହିପରି ବାବା ମଧ୍ୟ କହୁଛନ୍ତି ନିଦ୍ରାଜିତ ହୁଅ, ରାତିରେ ମଧ୍ୟ ରୋଜଗାର କର। କେହି ଶରୀର ଛାଡ଼ିଦେଲେ କହୁଛନ୍ତି ଡ୍ରାମାରେ ତାଙ୍କର ଏତିକି ପାର୍ଟ ଥିଲା। ଯେଉଁମାନେ ଅନନ୍ୟ ସନ୍ତାନ ସେମାନେ ପୁଣି ଆସୁଛନ୍ତି। କେହି କେହି ତ ଆଖିରୁ ବହୁତ ଲୁହ ଝରାଉଛନ୍ତି, ପଶ୍ଚାତାପ କରୁଛନ୍ତି, କହୁଛନ୍ତି ମୁଁ କିଛି ସେବା କରିନାହିଁ, ବାବାଙ୍କର ଆଜ୍ଞାକୁ ପାଳନ କରିନାହିଁ। ଏହିଭଳି ବିଭିନ୍ନ ପ୍ରକାର ସନ୍ତାନ ସବୁ ରହିଛନ୍ତି। ବାବା ସାକ୍ଷାତକାର କରାଇଛନ୍ତି, କହନ୍ତି ତୁମମାନଙ୍କୁ କେତେ କହିଲି ସେବା କର, ନିଜ ସମାନ କର, ତୁମେମାନେ କିଛି ସେବା କରିଲ ନାହିଁ, ପରେ ପୁଣି କାନ୍ଦୁଛ। ଧର୍ମରାଜ ଆଗରେ ମଧ୍ୟ କାନ୍ଦନ୍ତି, ଦଣ୍ଡ ପାଆନ୍ତି। ପରୀକ୍ଷା ସରିଗଲା, ପରୀକ୍ଷା ଫଳ ବାହାରିଗଲା, ପରେ ପୁଣି କାନ୍ଦିଲେ କ'ଣ ଲାଭ ହେବ? ବର୍ତ୍ତମାନ ପ୍ରିୟତମ ଆସିଛନ୍ତି ପ୍ରିୟତମ ମାନଙ୍କୁ ନେଇଯିବା ପାଇଁ, ପ୍ରିୟତମା ମାନଙ୍କୁ ନେଇଯିବା ପାଇଁ କହୁଛନ୍ତି ଏଠାକୁ ଆସିଲେ ମୁଁ ତୁମମାନଙ୍କୁ ବିଶ୍ୱର ମହାରାଣୀ କରିଦେବି। ତେଣୁ ଯେଉଁମାନେ ପୁରୁଷାର୍ଥ କରିବେ ସେଇମାନେ ହିଁ ମହାରାଣୀ ହେବେ। ଆକାଶରେ ତାରକାମାନେ ମଧ୍ୟ ସମାନ ପ୍ରକାର ନଥାନ୍ତି। କେଉଁ ତାରା ବହୁତ ଚମକୁଥାଏ ତ କେଉଁ ତାରା କମ୍ ଚମକେ। ତୁମେମାନେ ପୁରୁଷାର୍ଥ କରୁଛ, ଉପରେ ତୁମର ପୁରୁଷାର୍ଥର ପ୍ରାରବ୍ଧର ସ୍ମାରକୀ ରହିଛି। ଏବେ ତ ଗ୍ରହଣ ଲାଗିଯାଇଛି, ଚାଲୁ ଚାଲୁ ଗ୍ରହଣ ଲାଗିଯାଇଛି, ତେଣୁ ତୋଫାନରୁ ବାହାରି ପାରୁନାହାନ୍ତି। ଗ୍ରହଣ ଲାଗିଲା ତ ଅଧପତନ ହେଲା। ଅନେକଙ୍କୁ ଗ୍ରହଣ ଲାଗୁଛି, ଗ୍ରହଣ ମାତା ପିତାଙ୍କୁ ମଧ୍ୟ ଭୁଲାଇ ଦେଉଛି। ସମ୍ପୂର୍ଣ୍ଣ ତ କେହି ହୋଇନାହାନ୍ତି। ମହାବୀର ମାନଙ୍କ ସହିତ ମାୟା ମଧ୍ୟ ମହାବୀର ହୋଇ ଲଢ଼େଇ କରିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ଭ୍ରମଣ କରୁଥିବା ଯୋଗୀ ହୋଇ ସେବା କରିବାକୁ ହେବ। ମନ ବଚନ କର୍ମ ଦ୍ୱାରା କୌଣସି ବି ସେବାରେ ନିଜକୁ ବ୍ୟସ୍ତ ରଖିବାକୁ ହେବ। 2 ନମ୍ବର, ରାତ୍ରିରେ ଜାଗ୍ରତ ରହି ମଧ୍ୟ ରୋଜଗାର କରିବାକୁ ହେବ, ନିଦ୍ରାଜିତ ହେବାକୁ ପଡ଼ିବ। କୌଣସି ବି ପରିସ୍ଥିତିରେ ମୁରଲୀ ନିଶ୍ଚିତ ଭାବରେ ପଢ଼ିବାକୁ ହେବ। ବରଦାନ, ଅଳ୍ପ ଦିନର ସଂସ୍କାର ଗୁଡ଼ିକୁ ନିଜର ଅନାଦି ସଂସ୍କାର ଦ୍ୱାରା ପରିବର୍ତ୍ତନ କରୁଥିବା ବରଦାନୀ ମହାଦାନୀ ହୁଅ। ଅଳ୍ପକାଳର ସଂସ୍କାର ଗୁଡ଼ିକୁ ନ ଚାହିଁଲେ ମଧ୍ୟ ତାହା ତୁମର ବାଣୀ ଏବଂ କର୍ମକୁ ପ୍ରଭାବିତ କରିଦେଉଛି। ସେଥିପାଇଁ କହୁଛ ମୋର ଉଦ୍ଦେଶ୍ୟ ସେଭଳି ନଥିଲା, କିନ୍ତୁ ହୋଇଗଲା। କେହି କେହି କହୁଛନ୍ତି ମୁଁ କ୍ରୋଧ କରୁନାହିଁ, କିନ୍ତୁ ମୋର କଥା କହିବାର ସଂସ୍କାର ଏହିଭଳି, ତେଣୁ ଏହି ଅଳ୍ପକାଳର ସଂସ୍କାର ମଧ୍ୟ ତୁମକୁ ବଶୀଭୂତ କରିଦେଉଛି। ଏବେ ଏହିଭଳି ସଂସ୍କାର ଗୁଡ଼ିକୁ ନିଜର ଅନାଦି ସଂସ୍କାର ଆଧାରରେ ପରିବର୍ତ୍ତନ କର। ଆତ୍ମାର ମୌଳିକ ସଂସ୍କାର ହେଲା ସଦା ସମ୍ପନ୍ନ, ସଦା ବରଦାନୀ ଏବଂ ମହାଦାନୀ। ଏବେ ଏହାକୁ ଜାଗ୍ରତ କର। ସ୍ଲୋଗାନ, ପରିସ୍ଥିତି ରୂପୀ ପାହାଡ଼କୁ ଉଡ଼ିବାର କଳାର ପୁରୁଷାର୍ଥ ଦ୍ୱାରା ଅତିକ୍ରମ କରିଯିବା ହିଁ ଉଡ଼ନ୍ତା ଯୋଗୀ ହେବା। ଆଚ୍ଛା।
ଓମ୍ ଶାନ୍ତି।